ବେଆଇନ କ୍ରସର ଖଣିରେ ଅକାଳରେ ଜୀବନ ଯିବା ଏବେ ଢେଙ୍କାନାଳ ଜିଲ୍ଲାରେ ନିତିଦିନିଆ କଥା ହୋଇଗଲାଣି। ଗତ 6 ମାସ ଭିତରେ ଢେଙ୍କାନାଳ ଜିଲ୍ଲାର ନିହଲ ପ୍ରସାଦ, ନିଶ୍ଚିତ ପାହାଡ଼, ଘଟିପରି ଅମାତିପଡ଼ା, ଭୁଆଶୁଣି ପାହାଡ଼, ଇନ୍ଦିପୁର ଗୁଣ୍ଠାରପଶି, ବଳଦିଆ ବନ୍ଧ ଭଳି ଅଞ୍ଚଳରେ ପ୍ରାୟ 10 ଜଣରୁ ଅଧିକ କାର୍ଯ୍ୟରତ ଶ୍ରମିକଙ୍କର ଏମିତି ବାରମ୍ବାର ମୃତ୍ୟୁ ହେଉଥିବା ବେଳେ ଆଇନ ଶୃଙ୍ଖଳାକୁ ରକ୍ଷା କରୁଥିବା ପୋଲିସ ଏବେ ମାଫିଆଙ୍କ ପାଇଁ ବଳ ଯୋଗାଉଛି। ଏହା ସହିତ ପୋଲିସ ମଧ୍ୟସ୍ଥି ମଧ୍ୟ ସାଜୁଛି। ଏପଟେ ଜିଲ୍ଲା ଖଣିଜ ବିଭାଗ ସମ୍ପୂର୍ଣ୍ଣ ନିଷ୍କ୍ରିୟ ଥିବାବେଳେ ଜିଲ୍ଲାରେ କେତୋଟି କ୍ରସର, କେତୋଟି ଲଘୁ ଖଣି ଚାଲୁଛି ତାହାର ହିସାବ ରଖିନି ଏବଂ ଜିଲ୍ଲା ପ୍ରଶାସନ ଚାନ୍ଦା ଖାଇ ଅନ୍ଧ ମୂକ ବଧିର ପାଲଟିଛି। ଏପଟେ ଅହରହ ଧୂଳି ଧୂଆଁ ଏବଂ କ୍ରସର ଗୁଣ୍ଡ ପରିବେଶକୁ ବିଷାକ୍ତ କରୁଥିବା ବେଳେ ଉଭୟ ଜଳ ଓ ବାୟୁ ପ୍ରଦୂଷଣ ପାଇଁ କିଡନୀ ଜନିତ ସମସ୍ୟା ଚିନ୍ତାର କାରଣ ପାଲଟିଥିବା ବେଳେ ଶ୍ୱାସ ରୋଗରେ ପୀଡ଼ିତ ହୋଇ କିଶୋର ବୟସର ଯୁବକ ଯୁବତୀ ମଧ୍ୟ ଅଳ୍ପ ବୟସରେ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ପ୍ରଦୂଷଣ ବୋର୍ଡ ହାତ ବାନ୍ଧି ବସୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପାଖରେ ଏ ଖବର ନାହିଁ। ସୂଚନା ଅନୁସାରେ ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ତହସିଲ ଅଞ୍ଚଳର ରାଣୀବଣିଆ ନିକଟସ୍ଥ କ୍ରସର ୟୁନିଟ୍ରେ କାର୍ଯ୍ୟରତ ସମୟରେ କ୍ରସର ବେଲ୍ଟରେ ପଡ଼ି ଜଣେ ଶ୍ରମିକଙ୍କର ଅକାଳ ଜୀବନ ଚାଲିଯାଇଛି। ମୃତକ ଜଣକ କେନ୍ଦୁଝର ଜିଲ୍ଲା ବାଉଁଶପାଳ ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା ଯେ ଘଟଣାସ୍ଥଳରେ ଖୋଦ୍ ମୋଟଙ୍ଗା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ପରେ ଏବେ କିନ୍ତୁ ଘଟଣାର ମୋଡ଼ ବଦଳାଇ ସଡ଼କ ଦୁର୍ଘଟଣାର ରୂପ ଦେଉଛି। ଏବଂ ସବୁଠାରୁ ଦୁଃଖ ଏବଂ ପରିତାପର ବିଷୟ ଏହା ଯେ ଜିଲ୍ଲା ଶ୍ରମ ବିଭାଗ ମଧ୍ୟ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ କେବେ ବିଶେଷ ଧ୍ୟାନ ଦେଉନି। ଏହା ତାଳେ ତାଳେ ଗଭୀର କଳା ମୁଗୁନି ପଥର ଖଣିରେ ବିନା ସୁରକ୍ଷା ନିରାପତ୍ତା ବ୍ୟବସ୍ଥାରେ ବିପଦପୂର୍ଣ୍ଣ ଅବସ୍ଥାରେ ଶ୍ରମିକମାନେ କାମ କରୁଛନ୍ତି। ବିନା ହେଲମେଟ୍, ବିନା ସୁରକ୍ଷା ବେଲ୍ଟରେ ଗଭୀର ଖାଦାନ ଭିତରେ ପଶି କାମ କରୁଛନ୍ତି। କ୍ରସର ଗୁଡ଼ିକରେ ବି ସେଭଳି କେତେ କୁଶଳୀ, କେତେ ଅଣକୁଶଳୀ ଶ୍ରମିକ ନିୟୋଜିତ ହୋଇଛନ୍ତି ତାହାର ହିସାବ ମଧ୍ୟ ରଖୁନାହାନ୍ତି। ଅହରହ ବିସ୍ଫୋରଣ ହେଉଛି, ଜନବସତି ପାଖରେ ବେଆଇନ କ୍ରସର ସ୍ଥାପନ ହେଉଛି, ଧୂଳି ଧୂଆଁରେ ପରିବେଶ ବିଷମୟ ପାଲଟୁଛି। କ୍ରସର ଗୁଣ୍ଡ ପାଇଁ ସହଜରେ ରାସ୍ତା ଦେଖାଯାଉନି, ଯାହାଫଳରେ ବିଭିନ୍ନ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ତାହା ସତ୍ତ୍ୱେ ବି ପ୍ରଦୂଷଣ ବୋର୍ଡର ଦୃଷ୍ଟି ନାହିଁ। ଏ ନିକଟରେ ଖୋଦ୍ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ ଏବଂ ଏସ୍ପି ସମ୍ମିଳନୀରେ ଚୋରା ଲଘୁ ଖଣିଜ କାରବାର ଉପରେ ରୋକ ଲଗାଇବାକୁ ପ୍ରତ୍ୟେକ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଢେଙ୍କାନାଳ ଭଳି ରାଜସ୍ୱ ବହୁଳ ଜିଲ୍ଲାରେ ଏଭଳି ବେଆଇନ ଲଘୁ ଖଣିଜ କାରବାର ବୃଦ୍ଧି ହେବା ଏବଂ ଅକାଳରେ ଶ୍ରମିକଙ୍କର ଏଭଳି ମୃତ୍ୟୁ ହେବା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି ରାଜନୀତିଜ୍ଞ ଏବଂ ବୁଦ୍ଧିଜୀବୀମାନେ ମତ ଦେଇଥିବା ଦେଖିବାକୁ ମିଳିଛି।
ମୋର ନାଁ ସୋମବାରୀ ମୁଣ୍ଡା।
ଯିଏ ଇଏ ମୃତ୍ୟୁବରଣ କରିଥିଲେ ତାଙ୍କର କ'ଣ ହେବ ତମେ?
ଆମର ବର ହେବ।
ସେ ବର ହେବ। କେମିତି କ'ଣ ହେଲା ଘଟଣା?
ଗାଡ଼ିରେ ଆକ୍ସିଡେଣ୍ଟ ହେଲା।
ହେଁ, ବଡ଼ ପାଟିରେ ଟିକେ। କେମିତି ହେଲା ଘଟଣା?
ସେଗା ମୁଁ ବୋଲ।
ହେଁ।
ମୁଁ ସକାଳେ ମାଲିକ ଫୋନ କରିକିରି ମୁଁ
ଖବର ପାଇଲେ କେତେବେଳେ? କ'ଣ ଖବର ପାଇଲେ? କିଏ ଫୋନ କଲା?
କ'ଣ କହିଲେ ମାଲିକ?
ତମର ବର ଆକ୍ସିଡେଣ୍ଟ ହେଇଛି।
ଆଚ୍ଛା, ଏଫଆଇଆର୍ ଦେଇଛ ତମେ ଥାନାରେ?
ଥାନାରେ।
ଏଫଆଇଆର୍ କିଏ ଲେଖିଲା?
କିଏ କାଗଜରେ ଲେଖିଲା?
ଥାନାରେ କହିଛ?
ହଁ।
କ'ଣ କହିଲ ଥାନାରେ? ଲେଖିକି କାଗଜ ଦେଲ?
ମୁଁ ଲେଖି ଜାଣିନି।
କିଏ ଲେଖିଲା?
ଏଇ ପିଲାଟା ଗୋଟେ।
କୋଉ ପିଲା?
ସେ ପିଲା ଏଇ ତାଙ୍କର ଏଇ।
ମାନେ କସର ମାଲିକଙ୍କ ପିଲା?
ହଁ।
ହେଁ।
ମାଲିକଙ୍କ ନାଁ କ'ଣ ଜାଣିଛନ୍ତି?
ତମେ ବି ଏଫଆଇଆର୍ ପଢ଼ିଛ, କ'ଣ ଲେଖା ହେଇଛି?
ମୁଁ ପଢ଼ିନି।
କେମିତି ଜାଣିଲ କ'ଣ ଲେଖିଛନ୍ତି ବୋଲି?
ମୁଁ ସେମିତି ସେମାନେ କହିଲା ଜାଣି।
ମାଲିକଙ୍କ, କ୍ରସର ମାଲିକ ନାଁ କ'ଣ ଜାଣିଛନ୍ତି ଭଉଣୀ?
ମୁଁ ଜାଣିଥିଲି ଯେ ପାଶରେ 2 ଲକ୍ଷ।
2 ଲକ୍ଷ?
ହଁ।